ପ୍ରବାସୀ ଓଡ଼ିଆ ଆଜି ଟ୍ରେନ୍ ଯୋଗେ ଭଦ୍ରକକୁ ଆସିବେ। ତ କେବଳ ଭଦ୍ରକ ଜିଲ୍ଲାର ଲୋକ ନୁହନ୍ତି, ବିଭିନ୍ନ ଜିଲ୍ଲା ଲୋକମାନେ ଆସିବେ। ଦେଖୁଥିବେ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାସରିଛି ଭଦ୍ରକ ରେଳ ଷ୍ଟେସନକୁ। ରେଳ ଷ୍ଟେସନରେ ଏଇ ଯେଉଁ ଅଛି ସିଡ଼ି ଅଛି, ଏଇ ସିଡ଼ି ବାଟେ ସେମାନେ ଏଇ ବାଟେ ଦେଇ ଆସିବେ। ଆସିଲା ପରେ ସେମାନେ ଆସି ପ୍ରଥମେ ପହଞ୍ଚିବେ ଏବଂ ଏଠାରେ ପାଖାପାଖି 8ଟି କାଉଣ୍ଟର କରାଯାଇଛି। ପ୍ରଥମେ ଯେଉଁମାନେ ଆସିବେ, ସେମାନେ ନିର୍ଦ୍ଦିଷ୍ଟ ମୁତାବକ ସେମାନେ 8ଟି କାଉଣ୍ଟରକୁ ଯିବେ ଏବଂ 8ଟି କାଉଣ୍ଟର ଗଲା ପରେ ତାଙ୍କର ନାଁକୁ ରେଜିଷ୍ଟ୍ରେସନ କରିବେ। ଯଦି ନାଁ ରେଜିଷ୍ଟ୍ରେସନ ଭୁଲ ଭାଲ ଥାଏ ବା କୌଣସି ଅନଲାଇନ୍ ରେଜିଷ୍ଟ୍ରେସନ ଭୁଲ ଭାଲ ଥାଏ, ତ ଏଠାରେ ସେମାନେ କରେକ୍ସନ୍ କରିନେବେ। କରେକ୍ସନ୍ କରି ନେଇ ସାରିଲା ପରେ ସେମାନଙ୍କର ପ୍ରଥମ ସ୍କ୍ରିନିଂ କରାଯିବ। କିନ୍ତୁ ସ୍କ୍ରିନିଂରେ ଯଦି ରିପୋର୍ଟ ଭଲ ଆସିଲା ତ ଭଲ କଥା, ନହେଲେ ନାହିଁ। ସ୍କ୍ରିନିଂ ପରେ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସ୍ୱାବ୍ କଲେକ୍ସନ୍ କଲା ପରେ ତାଙ୍କୁ ମଧ୍ୟ ଯେଉଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ତ ଦେଖିପାରୁଥିବେ, ସେ ଏଇ ହେଉଛି ଭଦ୍ରକ ରେଳ ଷ୍ଟେସନ ପରିସର। ଏହି ପରିସରରେ ସମ୍ପୂର୍ଣ୍ଣ ଭାବରେ କାଉଣ୍ଟର ଗୁଡ଼ିକୁ ସଜାଯାଇଛି ଏବଂ କାଉଣ୍ଟରରେ ସ୍ୱାସ୍ଥ୍ୟକର୍ମୀମାନେ ରହିବେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହିବେ ଏବଂ ସେମାନେ ଏଠି ଆସି ପହଞ୍ଚିଲା ପରେ ସେମାନଙ୍କର ନାମକୁ ଯେଉଁ ଅନଲାଇନ୍ ପଞ୍ଜୀକରଣ କରାଯାଇଥିଲା ତାହା ଠିକ୍ ଅଛି ନା ନାହିଁ ଏବଂ ସେମାନେ କେଉଁଠୁ ଆସିଲେ ଏବଂ କେଉଁ କେଉଁ ଜିଲ୍ଲାର ଲୋକ। ତ ଯାହା ଜଣାପଡ଼ୁଛି, ଏଠିକି ପାଖାପାଖି 4ଟି ଜିଲ୍ଲାର ଲୋକ ଆସିବେ ଏବଂ 4ଟି ଜିଲ୍ଲାର ଲୋକ ଆସିଲା ପରେ ତାଙ୍କର ସ୍କ୍ରିନିଂ ପରେ ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସ୍ୱାବ୍ କଲେକ୍ସନ୍ ପରେ ତାଙ୍କର ଖାଦ୍ୟପାନ ବ୍ୟବସ୍ଥା କରାଯିବ ଏବଂ ଖାଦ୍ୟପାନ ବ୍ୟବସ୍ଥା କରିବା ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି, ପ୍ରତ୍ୟେକ ଜିଲ୍ଲା ଲାଗି ଅଲଗା ଅଲଗା ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଏଠୁ ବସ୍ର ଯିବେ। ତେବେ ଯେଉଁ ଆମେ ଦେଖୁଥିଲୁ, ଗତ 2 ଦିନ ଧରି ଯେପରି ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ଏବଂ ଜିଲ୍ଲାପାଳ ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, SP ହୁଅନ୍ତୁ, ସେମାନେ ଏଠାକେ ସମସ୍ତେ ଏଠାକୁ ଆସୁଛନ୍ତି ଏବଂ ସମସ୍ତେ ଏହା ତଦାରଖ କରୁଛନ୍ତି ଯେ କିପରି ମାନେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ, ସେମାନେ ଏଠାରେ ରହି ନିଜର ନାମ ପଞ୍ଜୀକରଣ କଲା ପରେ ନିଜ ନିଜ ଜିଲ୍ଲାକୁ ଯିବେ। ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ତେବେ ଯାହା ଜଣାପଡ଼ୁଛି, ଆଜି ଅପରାହ୍ନରେ 2ଟି ଟ୍ରେନ୍ ଏଠାରେ ଲାଗିବ। ଲାଗିଲା ପରେ ସେମାନେ ଏଠୁ ଆସିଲା ପରେ ସମସ୍ତ ବନ୍ଦୋବସ୍ତ ପରେ କିପରି ସେମାନେ ଜିଲ୍ଲାକୁ ଯାଇ ପହଞ୍ଚିବେ, ତା ନେଇ ମଧ୍ୟ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି। ତେବେ ଦେଖାଯାଉ ସେମାନେ ଏଠିକି ଆସିଲା ପରେ ଯେଉଁ କ'ଣ ତାଙ୍କ କାର୍ଯ୍ୟଧାରା ହେବ ଏବଂ କେଉଁମାନେ ଏଠି ରହିବେ ଏବଂ କେଉଁ କେଉଁ ଟ୍ରେନ୍ ଏଠି ଲାଗିବ ଏବଂ କେତୋଟି ଟ୍ରେନ୍ ଲାଗିବ ଏବଂ କେତେ ଲୋକ ଆସିବେ, ତା ନିର୍ଦ୍ଦିଷ୍ଟ ହୋଇନଥିଲେ ମଧ୍ୟ କିନ୍ତୁ ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନର ଏହି ପ୍ରସ୍ତୁତିରୁ ଜଣାପଡ଼ିଯାଉଛି ଯେ ଆଜି ଅପରାହ୍ନରେ 2ଟି ଟ୍ରେନ୍ ଲାଗିବ ଏବଂ ଲାଗିଲା ପରେ ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।